ମୁଁ ଅଛି ଆପଣମାନେ ତେଜେଶ୍ୱର, ଆପଣମାନେ ଦେଖୁଛନ୍ତି କ୍ରେଜି ତେଜ ଓଡ଼ିଆ। ଫାଇନାଲି ବହୁତ ଦିନ ପରେ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି। ସେ ଭିଡ଼ିଓ ହେଉଛି ଲାଇଫ୍ରେ ମୁଁ କ'ଣ କରୁଛି, କ'ଣ ନାହିଁ, ଆଜି ପର୍ଯ୍ୟନ୍ତ ଠିକ୍ ଠିକଣା ନାହିଁ। ଆଜିଠୁ ମୁଁ ଭାବୁଛି କିଛି ନା କିଛି କରିବାକୁ। ଆଜିର ଗୋଟେ ଭଲ ଦିନ, ସେ ଦିନ ହେଉଛି ଦିୱାଲି। ସେ ଦିୱାଲି ହେଉଛି ବହୁତ ବଡ଼ ବଡ଼ ଫେଷ୍ଟିଭାଲ୍ ବୋଲିକି ସମସ୍ତେ ଜାଣିଛୁ। ବଟ୍ ମୁଁ କ୍ୟାରିୟରରେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରୁଛି ଆଉ ବହୁତ କିଛି ଏକ୍ଜାମ୍ ଯୋଗୁଁ ହଉ, କଲେଜ ଯୋଗୁଁ ହଉ, ନଥିଲେ ବହୁତ ପ୍ରକାର ରିଜନ୍ସ ଅଛି। ମାନେ ଏଇଟା ହେଉଛି ସିଲି ରିଜନ୍ସ। ମୁଁ ସେ ରିଜନ୍ସକୁ ବାଲାନ୍ସ କରିକି ମୋ ଲାଇଫ୍ଟାକୁ ଆଗକୁ ଯିବାକୁ ଚାହୁଁଛି। କେମିତି ଭିଡ଼ିଓ କରିବି ବୋଲିକି ମୁଁ ମାନେ ଡିସାଇଡ଼୍ କଲି। ସେଇଟା ହେଉଛି ଓଡ଼ିଶାର ଇତିହାସ, ହିଷ୍ଟ୍ରି ଅଛି, ମନ୍ଦିର ଯାକ ବହୁତ କିଛି ଅଛି। ଆମ ଓଡ଼ିଶାରେ ଲୋକ ଯାକ ଓଡ଼ିଆରେ ଭିଡ଼ିଓସ୍ କରିବାକୁ ବହୁତ ତାଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି। ବଟ୍ ମୋତେ ଏତିକି ମାନେ ଏତେ ଖରାପ ଲାଗୁଛି ଯେ ଆମ ଓଡ଼ିଶାରେ ଥିବା ଏତିକି ଇତିହାସ ଯଦି କରିବା, ମୋ ଜୀବନ ସରି।